ଦିଲ୍ଲୀରେ ପଦ୍ମ ଫୁଟିବା ପରେ ଥରିଲାଣି ବିଜେଡି। ପ୍ରତି ରାଜ୍ୟରେ ବିଜେପିଠୁ ହାରୁଛନ୍ତି ଆଞ୍ଚଳିକ ଦଳ। ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ନବୀନ। ଏବେ ସମଗ୍ର ଦେଶରେ ପୁଣି ଥରେ ଦେଖିବାକୁ ମିଳିଛି ମୋଦିଙ୍କ ମ୍ୟାଜିକ୍। ବିଭିନ୍ନ ରାଜ୍ୟରେ ହେଉଥିବା ନିର୍ବାଚନରେ ଆଞ୍ଚଳିକ ଦଳମାନଙ୍କୁ ଶୋଚନୀୟ ଭାବେ ପରାସ୍ତ କରୁଛି ବିଜେପି। ଓଡ଼ିଶାରେ 24 ବର୍ଷରେ ବିଜେଡି ଶାସନର ଅନ୍ତ ହେଉ କି ବର୍ତ୍ତମାନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର 11 ବର୍ଷର ଶାସନର ଅନ୍ତ ଘଟାଇ ନିଜର କାୟା ବିସ୍ତାର କରିଚାଲିଛି ବିଶ୍ୱର ସବୁଠାରୁ ବଡ଼ ଦଳ ବିଜେପି। ଦଶନ୍ଧି ଦଶନ୍ଧି ଧରି ସରକାରରେ ଥିବା ଆଞ୍ଚଳିକ ଦଳମାନେ ମାଟି କାମୁଡ଼ୁଛନ୍ତି। ତେବେ ଦିଲ୍ଲୀରେ ବିଜେପିର ଏହି ବୃହତ୍ ବିଜୟ ପରେ ଏବେ ଚିନ୍ତାରେ ପଡ଼ିଛି ଓଡ଼ିଶାର ବିଜୁ ଜନତା ଦଳ। ମହାରାଷ୍ଟ୍ରରେ ଯେମିତି ଆଞ୍ଚଳିକ ଦଳ ଶିବସେନା ଓ ଏନସିପି ଖଣ୍ଡ ଖଣ୍ଡ ହୋଇଯାଇଛି, ଓଡ଼ିଶାରେ ବିଜେଡିର ଅବସ୍ଥା ସେପରି ଯେ ନହେବ, ସେକଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହାକୁ ନେଇ ବିଜେଡି କହିଛି ଯେ ଜାତୀୟ ଦଳମାନଙ୍କ ପ୍ରାଧାନ୍ୟ ବିସ୍ତାର ଆଞ୍ଚଳିକ ଦଳମାନଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ସେପଟେ ବିଜେପି କହିଛି, ସମଗ୍ର ଦେଶରେ ମୋଦି ମ୍ୟାଜିକ୍ କାମ କରୁଛି। ବିଜେପିର ବିକାଶ ମଡେଲକୁ ଦେଖି ସମସ୍ତେ ଆଞ୍ଚଳିକ ଦଳ ବଦଳରେ ବିଜେପିକୁ ବାଛୁଛନ୍ତି। ଓଡ଼ିଶାରେ ଆଉ ବିଜେଡି ରହିବନି। କଂଗ୍ରେସ ମଧ୍ୟ କହିଛି ଯେ ଦେଶରେ ଆଞ୍ଚଳିକ ଦଳମାନେ ନିଜ ସତ୍ତା ହରାଉଛନ୍ତି, ତେଣୁ କଂଗ୍ରେସ ହିଁ ହେଉଛି ଦେଶର ଭବିଷ୍ୟତ। ତେବେ ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି ଯେ ଜାତୀୟ ଦଳମାନଙ୍କ ବିଫଳତା ପାଇଁ ଆଞ୍ଚଳିକ ଦଳମାନେ ସୃଷ୍ଟି ହୋଇଥିଲେ। ହେଲେ କିଛି ଦିନ ହେଲା ନେତୃତ୍ୱ ସଙ୍କଟ ଓ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ପାଇଁ ଆଞ୍ଚଳିକ ଦଳମାନଙ୍କ ଉପରୁ ଆସ୍ଥା ହରାଇଲେଣି ଲୋକେ। ଭୁଲ ରାଜନୀତି ଗୋଟିଚାଳନା ପାଇଁ ଦେଶର ବିଭିନ୍ନ ରାଜ୍ୟରେ ପରାସ୍ତ ହେଉଛନ୍ତି ଆଞ୍ଚଳିକ ଦଳ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶାରେ ବିଜୁ ଜନତା ଦଳର ଅବସ୍ଥା କ'ଣ ହେଉଛି, ନବୀନଙ୍କ ପରେ କିଏ ବିଜେଡିର ନେତୃତ୍ୱ ନେଉଛନ୍ତି, ଆଉ ତାଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି କି ନାହିଁ ଲୋକେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।